ଆରେ ସାଇନ୍ସ ପ୍ରେମୀ, କେବେ ପାହାଡ଼ରେ ଚଢିଛେ, ଦେଖିଛେ ରାସ୍ତା ଟିକେ ନା ଏମିତି କର୍ଭଡ ହେଇକି ଥାଏ, ଟିକେ ଉପର ନିଚେ ହେଇକି ଥାଏ, ଥାଏ ନା? ଏମିତି କାହିଁକି ହେଇଥାଏ? ଏଇଟା କଣ ଷ୍ଟାଇଲ? ଷ୍ଟାଇଲ ପାଇଁ ସୁନ୍ଦର ଦେଖାଯିବା ପାଇଁ କରାହେଇଛି? ବିଲକୁଲ ନାହିଁ। ଆ ପଛରେ ଲୁଚି ରହିଛି ତମର ସେଫ୍ଟିର ଗୋଟେ ସାଇନ୍ସ, ଯାହାକୁ କୁହାଯାଏ ବ୍ୟାଙ୍କିଙ୍ଗ ଅଫ ରୋଡ୍ସ। ରୋଡର କିଛି ସାଇଡକୁ ନା ଯୋଉ ପ୍ଲେନ୍ ଥାଏ ଟିକେ ଉପର ନିଚେ କରାହେଇଥାଏ, ତାକୁ ବ୍ୟାଙ୍କିଙ୍ଗ ଅଫ ରୋଡ୍ସ କୁହାଯାଏ। ଏଇଟା କଣ କାମ କରେ? ତମେ ଯେତେବେଳେ ସ୍ପିଡଲି ଯାଅ କିମ୍ବା ଗୋଟେ ଟର୍ଣ୍ଣିଂ କାଟ, ସେଇ ସମୟରେ ଗୋଟେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବାହାର ଆଡକୁ ତମକୁ ଠେଲେ, ଯୋଉଥିପାଇଁ ତମେ ସ୍ଲିପ୍ ହେଇଯିବାର ସମ୍ଭାବନା ଅଛି। ତାକୁ ବଞ୍ଚେଇବା ପାଇଁ ରୋଡକୁ ଟିକେ ଆମେ ଗ୍ରାଭିଟିର କିଛି ପାର୍ଟକୁ ଆମେ ୟୁଜ କରୁଛେ, ଯୋଉଟା ଆମେ ସେଣ୍ଟ୍ରିଫ୍ୟୁଗାଲର ଫୋର୍ସରେ ଅପୋଜରେ ତାକୁ ଅପୋଜ କଲା ଭଳିଆ କାମ କରୁଛେ, ଯୋଉଥିପାଇଁ ଆମେ ସେଫଲି ସେଇ ସଡନ ଟର୍ନ କିମ୍ବା ସ୍ପିଡ ଟର୍ନଟାକୁ ଆମେ କାଟି ଦେଇ ପାରୁଛେ। ଦେଖିଲ ସାଇନ୍ସ କେମିତି ମଜାଦାର ଫନ୍ ହେଇପାରେ। ତମେ ଆହୁରି ଗୋଟେ ଜିନିଷ ମୁଁ ପ୍ରଶ୍ନ ପଚାରିବି, ଚକାରେ ଦେଖିଥିବ ବହୁତ ସାରା କଟ୍ସ ଲାଗିଥାଏ, ଟାୟାରରେ ବହୁତ ସାରା କଟ୍ସ ଲାଗିଥାଏ, ଏମିତି କଣ ପାଇଁ ହେଇଥାଏ? କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ବେଦାଙ୍ଗ ଜେଇ ନିଟ୍କୁ ଏବେ ହିଁ ସବସ୍କ୍ରାଇବ କରିନବ।